ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରେ ପହଞ୍ଚି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବେ। 11ଟାରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ହୀରକ ଜୟନ୍ତୀରେ ଅତିଥି ଭାବରେ ସାମିଲ ହେବେ ଏବଂ ଆଜିର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ପୁରୀରେ ରହିଛି। ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ସବୁ କିଛି କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ନୌସେନା ଦିବସର ଉତ୍ସବ ବା ସମାରୋହ, ଅନ୍ୟପଟେ ରାଷ୍ଟ୍ରପତିଙ୍କ ଗସ୍ତ। ତିନି ସେନାର ମୁଖ୍ୟ ଯେହେତୁ ସେ ରହିଛନ୍ତି, ତେଣୁ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ସେଥିରେ ଯୋଗଦେବେ। ତା ପୂର୍ବରୁ ଆସି ଆଜି ସେ ପହଞ୍ଚି ସାରିଛନ୍ତି ପୁରୀରେ, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପୁରା ଟାଇଟ୍ ସୁରକ୍ଷା ବ୍ୟବସ୍ଥା ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ। ଗୋପବନ୍ଧୁ ଆୟୁର୍ବେଦ ବିଦ୍ୟାଳୟରେ, ସେଠି ମହାବିଦ୍ୟାଳୟରେ ସେଠାରେ ପହଞ୍ଚିବେ, ସେଠାରେ ଉତ୍ସବରେ ଯୋଗ ଦେବେ ଏବଂ ଅପରାହ୍ନରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଦେଖିବେ ନୌସେନାର ପରାକ୍ରମ। ଆଜି ନୌସେନା ଦିବସ। ପୁରୀର ଜଳ, ସ୍ଥଳ, ଆକାଶରେ ନୌବୀରମାନେ ସେମାନଙ୍କର ପରାକ୍ରମ ଦେଖାଇବେ ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଟେକିକି ରଖିଥା, ଟେକିକି ରଖେ।
ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଅଧିକ ସୂଚନା କଣ ଆଉ?
ଦେଖନ୍ତୁ ମଧୁ, ରାଷ୍ଟ୍ରପତି ବର୍ତ୍ତମାନ ଶ୍ରୀମନ୍ଦିର ନିକଟରେ ପହଞ୍ଚିବେ ଆଉ କିଛି ସମୟ ମଧ୍ୟରେ। ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ଯେ ରାଷ୍ଟ୍ରପତି ଚାଲି ଚାଲି ଖାଲି ପାଦରେ ଶ୍ରୀମନ୍ଦିର ଆଡ଼ିକି ବର୍ତ୍ତମାନ ଆସୁଛନ୍ତି, ବଡ଼ଦାଣ୍ଡରେ ଚାଲି ଚାଲି ଆସୁଛନ୍ତି। ଅର୍ଥାତ୍ ଆମେ କହିପାରିବା, ଯେତେବେଳେ ରାଷ୍ଟ୍ରପତି ପଦରେ ସେ ଉପବେଶନ ହୋଇଥିଲେ, ସେହି ସମୟରେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ, ବଡ଼ଦାଣ୍ଡରେ ଖାଲି ପାଦରେ ଚାଲି ଚାଲି ଏବଂ ଯୋଉ ଦେଖଣାହାରୀ ଅଛନ୍ତି, ଯୋଉ ଲୋକମାନେ ଅଛନ୍ତି, ଯୋଉ ଜନସାଧାରଣ ଅଛନ୍ତି, ତାଙ୍କ ମଧ୍ୟରେ ବଡ଼ଦାଣ୍ଡରେ ସେ ଚାଲି ଚାଲି ଆସିଥିଲେ। ଆଜି ପୁଣି ପୁନର୍ବାର ସେଇ କଥାକୁ ସେ ଦୋହଲେଇଛନ୍ତି ଯେ ମହାପ୍ରଭୁଙ୍କର ମୁଁ ବି ହେଉଛି ଭକ୍ତ, କାରଣ ମୋ ପାଇଁକା ସୁରକ୍ଷା ବ୍ୟବସ୍ଥା ଯେତେ ବି ଥାଉ, ଇଏ ହେଉଛନ୍ତି ମହାପ୍ରଭୁ, ଯେହେତୁ ସାରା ବିଶ୍ୱକୁ ସୁରକ୍ଷା ଦଉଛନ୍ତି, ତେଣୁ ତାଙ୍କ ପାଖକୁ ଯିବାକୁ ହେଲେ ମତେ ବି କିଛି କରିବାକୁ ପଡିବ। ତେଣୁ ଇଏ ଯୋଉ ଦେଖୁଛନ୍ତି, ଇଏ ହେଉଛନ୍ତି ଭାବର ଠାକୁର। ଯୋଉ ଭାବ ଟିକେ ରହିଛି ରାଷ୍ଟ୍ରପତିଙ୍କ ମଧ୍ୟରେ, କାରଣ ସିଏ ଭାବର ଠାକୁର ପାଖରେ ନିଜକୁ ସମର୍ପିତ ହେବା ପାଇଁ ଆସୁଛନ୍ତି ଏବଂ ଯେତେବେଳେ ଚାଲି ଚାଲି ଆସୁଛନ୍ତି, ଆପଣ ଏ ଦୃଶ୍ୟ ଦେଖୁଥିବେ। ନିଶ୍ଚିତ ଭାବେ ଇଏ ହେଉଛି ଗୋଟେ ଗର୍ବର କଥା, ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ଗର୍ବର କଥା ଯେ ରାଷ୍ଟ୍ରପତି ଚାଲି ଚାଲି ଯେତେବେଳେ ଆସୁଛନ୍ତି ଏବଂ ତାଙ୍କର ଗାଡି ରହିଛି ମଧ୍ୟ, ସେ ଗାଡିରୁ ସେ ସିଧାସଳଖ ଓହ୍ଲେଇ ପଡୁଛନ୍ତି, ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରିଦେଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମଧ୍ୟ ସିଏ ଚାଲି ଚାଲି ଆସୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଏବେ ଚାଲି ଚାଲି ଆସୁଛନ୍ତି ଏବଂ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯୋଉ ବ୍ୟକ୍ତି ବିଶେଷ ମାନେ ଥିଲେ, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ହାତ ଟେକି, ହାତ ଯୋଡି ଏବଂ ଜୟ ଜଗନ୍ନାଥ ଶବ୍ଦରେ ତାକୁ ସ୍ୱାଗତ କରୁଛନ୍ତି। ଇଏ ହେଉଛି ବଡ କଥା, କାରଣ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଭାରତର ପ୍ରଥମ ନାଗରିକ, କିନ୍ତୁ ତାଙ୍କର ଆଜି ସିଏ ପ୍ରଥମ ବଡପଣ ଦେଖେଇଛନ୍ତି ଯେ କେବଳ ମହାପ୍ରଭୁଙ୍କ ପାଖରେ ଦର୍ଶନ ନୁହେଁ, ମହାପ୍ରଭୁଙ୍କ ପାଖରେ ଯଦି ଭକ୍ତି କରିବା ଆମେ, ମହାପ୍ରଭୁଙ୍କ ପାଖରେ ଯଦି ଆମେ ନିଜକୁ ସମର୍ପିତ ଦେବା, ତାହେଲେ ମହାପ୍ରଭୁ ନିଶ୍ଚିତ ଭାବେ ସମସ୍ତଙ୍କର ମଙ୍ଗଳ କରିବେ। ଆଉ ସେଇ ମଙ୍ଗଳ କାମନା କରିବା ପାଇଁ ଆଜି ରାଷ୍ଟ୍ରପତି ଯେତେବେଳେ ପୁରୀ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ଇଏ ହେଉଛି ତାର ଉଦାହରଣ। ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି, ମାଳ ମାଳ ପୋଲିସ ଅଧିକାରୀ ଅଛନ୍ତି, କିନ୍ତୁ ଆମେ କହିପାରିବା ସବୁ ସୁରକ୍ଷାକୁ ଖାତିର ନ କରି ରାଷ୍ଟ୍ରପତି ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଚାଲି ଚାଲି ଆସୁଛନ୍ତି ଏବଂ ଶ୍ରୀମନ୍ଦିର ଅଭିମୁଖେ ଅଗ୍ରସର ହେଉଛନ୍ତି। ତାକୁ ସ୍ୱାଗତ କରିବା ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ପ୍ରଶାସନ, ତା ସହିତ ତାଙ୍କର କୌଳିକ ପଣ୍ଡା ସମସ୍ତେ ଅପେକ୍ଷାର ସହିତ ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଏବେ ଯେତେବେଳେ ଆସୁଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାକୁ ସ୍ୱାଗତ କରୁଛନ୍ତି। ଏବଂ ବଡ଼ କଥା ହେଲା, ରାଷ୍ଟ୍ରପତି ଦେଖନ୍ତୁ ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି ସମସ୍ତଙ୍କୁ ଏବଂ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଛନ୍ତି, ରାଷ୍ଟ୍ରପତିଙ୍କ ସହିତ ତାଙ୍କ ଝିଅ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଇଏ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ନିଶ୍ଚିତ ଭାବେ ପୁରୀବାସୀଙ୍କ ପାଇଁ ଗୋଟେ ଗର୍ବର ଦିନ ଆଜି। ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ତୃତୀୟ ଥର ପାଇଁ ଆଜି ରାଷ୍ଟ୍ରପତି ପୁରୀ ଗସ୍ତରେ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବଂ ଆପଣ ଦେଖନ୍ତୁ ଅପରାହ୍ନରେ ନୌସେନା ଦିବସ କାର୍ଯ୍ୟକ୍ରମ ଥିଲେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେ ପ୍ରଥମେ ଆସୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଲେ। ତାଙ୍କୁ ଏଠାରେ ଭବ୍ୟ ସ୍ୱାଗତ କରାଯିବ। କୌଳିକ ପଣ୍ଡା, ବରିଷ୍ଠ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସକ, ତା ସହିତ ଗଜପତି ମହାରାଜ ସମସ୍ତେ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ରହିଛି। ଏବଂ ରାଷ୍ଟ୍ରପତି ଏବେ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କର ଯୋଉ ରହିଛି ଯୋଉ ବିଶ୍ରାମ ନେବା ପାଇଁ ଯୋଉ ଗୃହଟି, ସେ ଗୃହ ପାଖରେ ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ତା ଭିତରେ ରହିବେ। ଆମେ ଗୋଟିଏ କଥା କହିବା ମଧୁ, ଯେ ଯୋଉ ସମୟସୂଚୀ ନିର୍ଦ୍ଧାରଣ କରାଯାଇଥିଲା ଠିକ୍ ସେଇ ସମୟସୂଚୀ ଅନୁସାରେ ରାଷ୍ଟ୍ରପତି ଆସିକି ପହଞ୍ଚନ୍ତି। ଯେମିତି 10ଟା 5 ବାଜିଛି, ଆପଣ ଦେଖନ୍ତୁ ଠିକ୍ ସେଇ 10ଟା 5ରେ ଚାଲି ଚାଲି ଆସିଲେ ମଧ୍ୟ ଆପଣ ଦେଖନ୍ତୁ ଠିକ୍ ସମୟରେ ସେ ଆସିକି ପହଞ୍ଚନ୍ତି ଶ୍ରୀମନ୍ଦିର ନିକଟରେ। ଅର୍ଥାତ୍ ଯୋଉ ଦର୍ଶନ ବ୍ୟବସ୍ଥା ରହିଛି, 10ଟା 15ରୁ 10ଟା 40 ଶ୍ରୀମନ୍ଦିର ଭିତରେ ସେ ମହାପ୍ରଭୁଙ୍କ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ। ଠିକ୍ ସେଇ ସମୟ ଭିତରେ ଆମକୁ ଲାଗୁଛି ଯେ ରାଷ୍ଟ୍ରପତି ତାଙ୍କ ସମୟକୁ ପ୍ରଥମେ ପ୍ରାଧାନ୍ୟ ଦେଇଛନ୍ତି, କାରଣ ସମୟ ହେଉଛି ବଡ଼ ମୂଲ୍ୟବାନ। ଯେହେତୁ ଭାରତର ପ୍ରଥମ ନାଗରିକ ସିଏ, ସମୟର ମୂଲ୍ୟ କ'ଣ ସିଏ ହିଁ ବୁଝନ୍ତି। ତେଣୁ ଆପଣ ଦେଖନ୍ତୁ, ଖାଲି ପାଦରେ ଚାଲି ଚାଲି ଆସିଲେ ମଧ୍ୟ ଠିକ୍ ସମୟରେ ଆସିକି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚନ୍ତି। ତେଣୁ ଇଏ ହେଉଛି ଗର୍ବର କଥା, ଇଏ ହେଉଛି ଗୋଟେ ଓଡ଼ିଆ ମାଟିର କଥା, ଇଏ ହେଉଛି ଓଡ଼ିଆ ସ୍ୱାଭିମାନର କଥା, ଯୋଉ ସ୍ୱାଭିମାନକୁ ବଜାୟ ରଖିଛନ୍ତି ରାଷ୍ଟ୍ରପତି। କାରଣ ଆମ ସମସ୍ତଙ୍କ ପାଇଁ ପ୍ରେରଣା ହେଉଛନ୍ତି ରାଷ୍ଟ୍ରପତି। ଆପଣ ଦେଖନ୍ତୁ, ରାଷ୍ଟ୍ରପତି ଏବେ ଭିତରେ ଅଛନ୍ତି ଏବଂ ଗଜପତି ମହାରାଜ, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି ରାଷ୍ଟ୍ରପତି କି ପାଛୋଟି ନେବେ ଶ୍ରୀମନ୍ଦିର ଭିତରକୁ। ଶ୍ରୀମନ୍ଦିର ଭିତରକୁ ଯେତେବେଳେ ରାଷ୍ଟ୍ରପତି ଯିବେ ସେତେବେଳେ ମଧ୍ୟ ଦର୍ଶନ କରିବେ ରାଷ୍ଟ୍ରପତି। ଏବଂ ବଡ଼ କଥା ହେଲା, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗର୍ଭଗୃହ ଭିତରୁ ଦର୍ଶନ କରିବେ, ତା ଭିତରେ ମଧ୍ୟ ଆଳତି କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ପାଖାପାଖି ଯୋଉ 25 ମିନିଟ୍ କଥା ଆମେ କହୁଛେ, ହୁଏତ ଆଉ କିଛି ସମୟ ଅଧିକ ସମୟ ରହିପାରନ୍ତି, କିନ୍ତୁ ଆମେ କହିପାରିବା ଯାହା ତାଙ୍କର ସମୟସୂଚୀ ରହିଛି ସେ ସମୟସୂଚୀ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। ଆପଣ ଦେଖନ୍ତୁ, ଯେମିତି ଥିଲା ଯେ ସମଙ୍ଗ ହେଲିପ୍ୟାଡ୍ ଠାରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ସମାନ 9ଟା 45 ସମୟରେ ଆସିକି ପହଞ୍ଚି ସାରିଥିଲେ। ତାପରେ ଯୋଉ କାର୍କେଟ ଥିଲା, ବ୍ଲୁ ବୁକ୍ ସିକ୍ୟୁରିଟି ଥିଲା, ସେ ସିକ୍ୟୁରିଟି ଅନୁସାରେ ସିଏ ମଧ୍ୟ ଆସିକି ଯେତେବେଳେ ପହଞ୍ଚିଥିଲେ ବଡ଼ଦାଣ୍ଡରେ, ସେଠୁ ତାଙ୍କର ମନକୁ ଛୁଇଁଥିଲା ଯେ ନାଇଁ, ତାଙ୍କ ମନକୁ ଆସିଥିଲା ଯେ ମୁଁ ଶ୍ରୀମନ୍ଦିରକୁ ଯିବି ଯଦି ଚାଲି ଚାଲିକା ଯିବି। ଆପଣ ଦେଖନ୍ତୁ, ଯେତେବେଳେ ଚାଲି ଚାଲିକା ଆସିଲେ, ଯୋଉ ସିକ୍ୟୁରିଟି ବ୍ୟବସ୍ଥା ଥିଲା ଶ୍ରୀମନ୍ଦିର ନିକଟରେ, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେବା ପାଇଁ ଏଠାରୁ ସିଧାସଳଖ ଦୌଡ଼ି ଯାଇଥିଲେ। କାରଣ କୌଣସି ସୁରକ୍ଷାରେ ଯେମିତି ତ୍ରୁଟି ନ ହେବ ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ଭିତରେ ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ମହାପ୍ରଭୁଙ୍କର ନୀତିକାନ୍ତି କଥା କୁହନ୍ତୁ, ସେବାୟତଙ୍କ ସହିତ ସମନ୍ୱୟ ରକ୍ଷା କରିବା, ଏସବୁ ଦିଗକୁ ଯଦି ଆମେ ନଜର ରଖିବା ତାହେଲେ ପୂର୍ବରୁ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା। ଛତିଶା ନିଯୋଗ ବୈଠକରେ ମଧ୍ୟ ଆଲୋଚନା କରାଯାଇଥିଲା, ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା। ସେ ନୀତି ନିର୍ଘଣ୍ଟକୁ ମଧ୍ୟ ଛତିଶା ନିଯୋଗ ମୋହର ମାରିଥିଲା। ଛତିଶା ନିଯୋଗର ଯୋଉ ସେବାୟତ ପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ ପୂର୍ଣ୍ଣ ସହମତି ଦେଇଥିଲେ ଯେ ଯେହେତୁ ଭାରତର ପ୍ରଥମ ନାଗରିକ ପୁରୀ ଗସ୍ତରେ ଆସୁଛନ୍ତି, ଶ୍ରୀମନ୍ଦିର ଦର୍ଶନ ଆସୁଛନ୍ତି, ଆମ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ରହିବ। କାରଣ ଯେହେତୁ ଓଡ଼ିଆ ମାଟିର ଝିଅ ଏତେ ବଡ଼ ପଦବୀରେ ବସୁଛନ୍ତି, ନିଶ୍ଚିତ ଭାବେ ଇଏ ହେଉଛି ଓଡ଼ିଶା ପାଇଁ ଗର୍ବର କଥା। ଥରେ ନୁହେଁ କି ଦୁଇଥର ନୁହଁ, ତିନି ତିନି ଥର ଆସିକି ମହାପ୍ରଭୁଙ୍କ ଦର୍ଶନ କରିବା ଇଏ ତ ହେଉଛି ଗର୍ବର କଥା। କାରଣ ସେ ହିଁ ଜାଣନ୍ତି ଯେ ମହାପ୍ରଭୁଙ୍କ ପାଖରେ କେବଳ ଆସିକି ଦର୍ଶନ କଲେ ନୁହଁ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେବା, ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତି ଅର୍ଘ୍ୟକୁ ପ୍ରତିପାଦନ କରିବା, ଇଏ ହେଉଛି ବଡ଼ କଥା। ଆପଣ ଦେଖୁଛନ୍ତି ଏବେ ରାଷ୍ଟ୍ରପତି ପ୍ରସ୍ତୁତ ହେଉଛନ୍ତି ଯେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ଛତିଶା ନିଯୋଗର ମହାନାୟକ ଯିଏ ରହିଛନ୍ତି ସିଏ ମଧ୍ୟ ଅପେକ୍ଷା କରିକି ଅଛନ୍ତି ଏବଂ ତାଙ୍କର କୌଳିକ ପଣ୍ଡା ଯିଏ ରହିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିକି ଅଛନ୍ତି ଯେ ରାଷ୍ଟ୍ରପତି ଯେତେବେଳେ ଭିତରୁ ବାହାରିବେ ତାଙ୍କୁ ପାଛୋଟି ନେବେ ଶ୍ରୀମନ୍ଦିର ଭିତରକୁ। ଏବଂ ଶ୍ରୀମନ୍ଦିର ଭିତରେ ପ୍ରଥମେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରକୁ ମୁଁ ଟିକେ କହିବି ଅଭିଲାଷକୁ ଆପଣଙ୍କୁ ଦେଖେଇବି, ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଏବେ ରାଷ୍ଟ୍ରପତି ଯିବେ, ପ୍ରଥମେ ଯିବେ ପାଦ ଧୋଇବେ ଏବଂ ତାପରେ ଯାହା ରହିଛି ଯେ ଦୀପ ଦାନ କରିବାର କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ସାରା ଦେଶ ସାରା ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ସିଏ ମଧ୍ୟ ଦୀପଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ବର୍ତ୍ତମାନ ବାହାରୁଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ସେ ଯିବେ। କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରପତି ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଆପଣ ଦେଖନ୍ତୁ ତାଙ୍କୁ ପାଛୋଟି ନିଆଯାଉଛି ଶ୍ରୀମନ୍ଦିର ଭିତରକୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ରହିଛନ୍ତି, ଗଜପତି ମହାରାଜ ରହିଛନ୍ତି, ତା ସହିତ ଆମେ କହିପାରିବା ଛତିଶା ନିଯୋଗର ମହାନାୟକ ରହିଛନ୍ତି, ବରିଷ୍ଠ ଅଧିକାରୀ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ଏଏସ୍ଆଇର ବରିଷ୍ଠ ଅଧିକାରୀ ସମସ୍ତେ ରହିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ପତିତ ପାବନକୁ ଦର୍ଶନ କରୁଛନ୍ତି, ପତିତ ପାବନକୁ ପ୍ରଣିପାତ କରୁଛନ୍ତି, ପତିତ ପାବନକୁ ମୁଣ୍ଡିଆ ମାରୁଛନ୍ତି, ସାରା ଦେଶର ମଙ୍ଗଳ କାମନା କରୁଛନ୍ତି, ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛନ୍ତି। ଆମେ କହିପାରିବା ଯେ ପତିତ ପାବନକୁ ଦର୍ଶନ କରିବା ପରେ ସେଠାରୁ 22 ପାହାଚ ଦେଇ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁକା ମଧ୍ୟ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ସମସ୍ତେ ଦୁଇ ହାତ ଟେକିକି ଜୟ ଜଗନ୍ନାଥ କହୁଛନ୍ତି। ଏପଟେ ରାଷ୍ଟ୍ରପତିଙ୍କର ଯିଏ କୌଳିକ ପଣ୍ଡା ରହିଛନ୍ତି, ସିଏ ମଧ୍ୟ ଆଗେ ଆଗେ ଯାଉଛନ୍ତି। ତା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେ ସୁରକ୍ଷା ବଳୟ ମଧ୍ୟରେ ରାଷ୍ଟ୍ରପତି ଏବେ ଶ୍ରୀମନ୍ଦିର 22 ପାହାଚ ଦେଇ ଆପଣ ଦେଖୁଛନ୍ତି ଯୋଉ ବାଁପଟେ ଯୋଉ କାଶୀ ବିଶ୍ୱନାଥ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଅର୍ଥାତ୍ ଆମେ କହିପାରିବା, ଆମେ ଯେମିତି ଶ୍ରୀମନ୍ଦିର ଭିତରକୁ ଯାଉଛେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ଯୋଉ ଯୋଉ ସ୍ଥାନରେ ଆମେ ମୁଣ୍ଡିଆ ମାରୁଛେ, ରାଷ୍ଟ୍ରପତି ମଧ୍ୟ ଠିକ ସେଇ ସେଇ ସ୍ଥାନରେ ଅଟକୁଛନ୍ତି। କାରଣ ସିଏ ଜାଣିଛନ୍ତି ଯେ ମହାପ୍ରଭୁ ଦର୍ଶନ କରିବା ପାଇଁ ହେଲେ କିଭଳି ଭାବେ ଦର୍ଶନ କରିବାର ଅଛି ଏବଂ କେମିତି ନିଜକୁ ସମର୍ପିତ ଦେବାର ଅଛି। ତେଣୁ ସେଇ ସମର୍ପଣ ମନୋଭାବ ନେଇ ଯେତେବେଳେ ଆଜି ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଇଏ ନିଶ୍ଚିତ ଭାବେ କହିପାରିବା ଯେ ସେବାୟତ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୁରୀବାସୀ କୁହନ୍ତୁ, ପୁରୀକୁ ଆସୁଥିବା ପର୍ଯ୍ୟଟକ କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଏବେ ସିଧାସଳଖ ଶ୍ରୀମନ୍ଦିର 22 ପାହାଚ ଦେଇ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି। 22 ପାହାଚ ଦେଇ ଏବେ ସିଧାସଳଖ ଯୋଉ କୀର୍ତ୍ତନ ଚକଡ଼ା ଅଛି ସେଠାରେ ପହଞ୍ଚିବେ ଏବଂ 7 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଗର୍ଭଗୃହ ଭିତରୁ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବେ। ସେପଟେ ଚତୁର୍ଦ୍ଧା ବିଗ୍ରହଙ୍କୁ ମଧ୍ୟ ଅତି ସୁନ୍ଦର ଭାବେ ବେଶ କରାଯାଇଛି। ଯେହେତୁ ମହାପ୍ରଭୁଙ୍କର ଇଏ ହେଉଛି ଦୈନନ୍ଦିନ ବେଶ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି, ମଇଲାମ ସରିଛି, ଅବକାଶ ସରିଛି ଏବଂ ରାଷ୍ଟ୍ରପତି ଯେତେବେଳେ ମହାପ୍ରଭୁଙ୍କ ବେଶ ଦର୍ଶନ କରିବେ, ବେଶ ଦର୍ଶନ କରିବା ପରେ ସେଠାରେ ମଧ୍ୟ ଆଳତୀ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ଆଳତୀ କରିବା ସମୟରେ ତାଙ୍କର କୌଳିକ ପଣ୍ଡା ଉପସ୍ଥିତ ରହିବେ, ଛତିଶା ନିଯୋଗର ମହାନାୟକ ମଧ୍ୟ ଉପସ୍ଥିତ ରହିବେ, ସେବାୟତମାନେ ଉପସ୍ଥିତ ରହିବେ, ସମସ୍ତେ ଉପସ୍ଥିତ ରହିବେ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଭିତରେ ଏବେ ରାଷ୍ଟ୍ରପତି ପ୍ରବେଶ କରିସାରିଛନ୍ତି ଏବଂ ପାଖାପାଖି ଆମେ କହିପାରିବା 10ଟା 15ରୁ 10ଟା 40 ଏତିକି ସମୟ ଯୋଉ ରହିଛି ଦର୍ଶନ ବ୍ୟବସ୍ଥା, ଏହି ସମୟରେ ରାଷ୍ଟ୍ରପତି ଦର୍ଶନ କରିବେ। ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ଗର୍ବର କଥା ଆମ ପାଇଁକା ଯେ ରାଷ୍ଟ୍ରପତି ଆଜି ପୁରୀ ଗସ୍ତରେ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆମେ ଟିକେ ଆଲୋଚନା କରିବା, ମନରେ କେତେ ଉତ୍ସାହ ଯେ ରାଷ୍ଟ୍ରପତି ଆସିଲେ ଏବଂ ତୃତୀୟ ଥର ପାଇଁ ଯେତେବେଳେ ରାଷ୍ଟ୍ରପତି ହେଇଛନ୍ତି, ତୃତୀୟ ଥର ପାଇଁ ପୁରୀ ଗସ୍ତରେ ଆସିଛନ୍ତି, କେତେ ଉତ୍ସାହ ମନରେ?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଦିବାସୀମାନଙ୍କର ଦେବତା, ମୂଳ ଦେବତା ସେମାନଙ୍କ। ତେଣୁ ସେମାନେ ଉତ୍ସାହିତ ହେବା ସ୍ୱାଭାବିକ। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆମେ ଯେତେବେଳେ ଆସୁଛେ, ଆମେ ନିଜର ଯେଉଁ ଗାଡ଼ି ଅଛି ତାକୁ ଧରିକି ପଳାଉଛୁ ସିଂହଦ୍ୱାର ପର୍ଯ୍ୟନ୍ତ। କିନ୍ତୁ ଆଜି ମହାମହିମ ରାଷ୍ଟ୍ରପତି ଦେଖିଲେ ଯେ ପ୍ରକୃତ ଜଗନ୍ନାଥ ମନ୍ଦିର ଯିଏ ଭକ୍ତ ହେଇକି ଆସିବ, ସେ ଚାଲି ଚାଲି ସେ ବଡ଼ଦାଣ୍ଡ ଦେଇକି ଆସିବ। ଏବଂ ଏଇଟା ଗୋଟେ କେବଳ ଉତ୍ସାହିତ କଲାନି, ଏଇଟା ସମଗ୍ର ବିଶ୍ୱର ଯେଉଁ ଜଗନ୍ନାଥ ଭକ୍ତ ତାଙ୍କ ପାଇଁ ଏକ ଉଦାହରଣ ହେଇକି ରହିଲା ଯେ ଆମେମାନେ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଆସିବା ଯେତେବେଳେ ଚାଲି ଚାଲି ବଡ଼ଦାଣ୍ଡକୁ ମୁଣ୍ଡିଆ ମାରି ଆସିବା ଏବଂ ଶ୍ରୀମନ୍ଦିର ଭିତରେ ପଶି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା।
ଯେତେବେଳେ ପ୍ରଥମେ ରାଷ୍ଟ୍ରପତି ହେଇଥିଲେ, ପୁରୀ ଗସ୍ତରେ ଆସିଥିଲେ, ସେହି ସମୟରେ ମଧ୍ୟ ଗୋଟେ ଉଦାହରଣ ଛାଡ଼ିକି ଯାଇଥିଲେ ଯେ ମହାପ୍ରଭୁଙ୍କ ପାଖକୁ ଯଦି ଦର୍ଶନ କରିବାର ଆସିବାର ଅଛି ତାହେଲେ କେବଳ ଭିଆଇପି ଭିଭିଆଇପି ନୁହେଁ, ମହାପ୍ରଭୁଙ୍କର ସମର୍ପଣ ମନୋଭାବ ନେବାର ହେଇକି ଆସିବାର ଅଛି। ଆପଣ ଦେଖିବେ ସେ ସମୟରେ ମଧ୍ୟ ସେ ବଡ଼ଦାଣ୍ଡରେ ଖାଲି ପାଦରେ ଚାଲି ଚାଲି ଆସିଥିଲେ ଏବଂ ସେଇ ଉଦାହରଣକୁ ଆଜି ପୁଣି ଥରେ ଦୋହରାଇଛନ୍ତି।
ଦେଖନ୍ତୁ, ସେ କଥା ମଧ୍ୟ ସାଧାରଣ ଭକ୍ତ ଏବଂ ଯେଉଁମାନେ ଅଛନ୍ତି ଭିଭିଆଇପି ଭକ୍ତମାନେ, ସେମାନେ ମଧ୍ୟ ବୁଝିଲେନି। ତେଣୁ ବାରମ୍ବାର ଏଟାକୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦେଖାଉଛନ୍ତି ଯେ ଆପଣମାନେ ଏଠୁ ମୋଠୁ କିଛି ଶିଖ, ଯେ ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ସମର୍ପିତ ଭାବ ହେଇକି ଆସିବେ ଆପଣ, ତାହେଲେ ବଡ଼ଦାଣ୍ଡ ଦେଇକି ଚାଲି ଚାଲି ଆସିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାହେଲେ ଆପଣଙ୍କର ଭକ୍ତିର ନିଦର୍ଶନ ଆପଣ ଦେଖେଇ ପାରିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ରାଷ୍ଟ୍ରପତି ଯେତେବେଳେ ଖାଲି ପାଦରେ ଚାଲି ଚାଲି ବଡ଼ଦାଣ୍ଡରେ ଆସିଛନ୍ତି ଏବଂ ମହାପ୍ରଭୁ ଦର୍ଶନ କରିବା ସହିତ ମହାପ୍ରଭୁ ପାଖରେ ନିଜକୁ ସମର୍ପିତ ଦେବା ପାଇଁ ଆସିଛନ୍ତି, ତେଣୁ ଇଏ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ଯେଉଁମାନେ ନିଜକୁ ଭିଆଇପି କିମ୍ବା ଭିଭିଆଇପି କହୁଛନ୍ତି, ସେମାନେ ମଧ୍ୟ ଏକଥା ଜାଣିବା ଦରକାର ଯେ ଆମେ ଯେତେ ଭିଆଇପି ଯେତେ ଭିଭିଆଇପି ହେଲେ ମଧ୍ୟ ରାଷ୍ଟ୍ରପତି ଯେତେବେଳେ ଖାଲି ପାଦରେ ଚାଲି ଚାଲି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ଏବଂ ସବୁ ସୁରକ୍ଷାକୁ ଭେଦ କରି ଭକ୍ତଙ୍କ ଗହଣରେ ଏବଂ ଆମେ କହିପାରିବା ଯୋଉ ଦର୍ଶକମାନଙ୍କ ଗହଣରେ ଏବଂ ଜନସାଧାରଣଙ୍କ ଭିତରେ ଯେତେବେଳେ ସେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇଏ ଗୋଟେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ। ଆମେ କହିପାରିବା ମଧୁ ଯେ ରାଷ୍ଟ୍ରପତି ଏବେ ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ଦର୍ଶନ ପାଇଁ ଯାଇଛନ୍ତି ଏବଂ ଗର୍ଭଗୃହ ଭିତରେ ମଧ୍ୟ ପ୍ରବେଶ କରୁଥିବେ, କାରଣ 7 ପାହାଚ ଅତିକ୍ରମ କରିସାରିଥିବେ ସେ। ଆମେ ଯେତେବେଳେ 22 ପାହାଚର ଦୃଶ୍ୟ ଦେଖାଉଥିଲେ, 22 ପାହାଚରୁ ସେ ସିଧାସଳଖ ଆପଣ ଦେଖୁଛନ୍ତି କୀର୍ତ୍ତନ ଚକଡ଼ା ଯୋଉ ରହିଛି, କୀର୍ତ୍ତନ ଚକଡ଼ା ଦେଇ 7 ପାହାଚ ଏବଂ 7 ପାହାଚ ଠାରୁ ସିଧାସଳଖ ମହାପ୍ରଭୁଙ୍କର ଯୋଉ ଗର୍ଭଗୃହ ରହିଛି ସେଠାକୁ ଯିବେ, ସେଠାରୁ ଥାଇ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ଆଳତି କରିବେ। ଏବଂ ଆମେ ଗୋଟିଏ କଥା କହିବା ଯେ ତାକୁ।
ନିହାତି ଭାବରେ ଚନ୍ଦ୍ରଶେଖର, 10ଟା 15ରୁ 10ଟା 40 ଯାହା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି ଏବଂ ଆମେ ଦେଖିଲେ ଯାହା ସିଡ୍ୟୁଲ୍ ରହିଥିଲା ପର୍ଟିକୁଲାର ସେଇ ଟାଇମ୍ରେ ହିଁ ମହାମହିମ ରାଷ୍ଟ୍ରପତି ଯାଇ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ, ଚାଲି ଚାଲି ବଡ଼ଦାଣ୍ଡରୁ ଯାଇଛନ୍ତି ଏବଂ ବର୍ତ୍ତମାନ ମନ୍ଦିର ଭିତରେ ଦର୍ଶନ କରୁଛନ୍ତି। ସରିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହେବ।